ବିକାଶର ବିରୋଧୀ ହେଉଛନ୍ତି ବିରୋଧୀ ଦଳ। ଗଣତନ୍ତ୍ର ପ୍ରକ୍ରିୟାରେ ବିକାଶକୁ ବିରୋଧ କରିବା ଯୁକ୍ତିଯୁକ୍ତ ନୁହେଁ। ଓଡ଼ିଶାର ବିରୋଧୀ ଦଳ ସବୁବେଳେ ବିକାଶକୁ ବିରୋଧ କରିବା ପାଇଁ ଖିଅ ବାହାର କରୁଛନ୍ତି। ବିରୋଧୀ ଏପରି ଆଭିମୁଖ୍ୟ ଗ୍ରହଣ କରୁଥିବାରୁ ଆଗାମୀ ଦିନରେ ସେମାନେ ବିରୋଧୀ ଦଳର ଯୋଗ୍ୟତା ହରାଇବେ। ଶୂନ୍ୟକାଳରେ ଏପରି କହି ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ବନ୍ଧୁ ବୋଲି କହି କଡ଼ା କଟାକ୍ଷ କରିଛନ୍ତି ଅରୁଣ। ଅରୁଣ କହିଥିଲେ, ମୋ ବନ୍ଧୁ ପ୍ରଧାନଙ୍କ ଅନୁଗତମାନେ ଅପପ୍ରଚାରରେ ଲାଗିଛନ୍ତି। ଆରମ୍ଭରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏବେ କାମ ସରିବା ପରେ ଭଲ ହୋଇଥିବା ଅନୁଭବ କରି ବି ବିରୋଧ କରିଥିଲେ ବୋଲି ବିରୋଧ କରୁଛନ୍ତି ଏବଂ ବିକାଶ କାର୍ଯ୍ୟକୁ ସବୁ ସ୍ତରରେ ବିରୋଧୀ ବିରୋଧ କରିଥିବାରୁ ବର୍ଷିଛନ୍ତି ଶାସକ ଦଳ ବିଧାୟକ। ଗାଁ ଗାଁରେ ବିକାଶ ହେଉଥିବାରୁ ବିରୋଧୀ ଅସ୍ତିତ୍ୱ ହରାଇବେ ବୋଲି ଜଗି ସେମାନେ ଜାଣିସାରିଲେଣି ଏବଂ ସେଥିପାଇଁ ସବୁ କଥାରେ ଖିଅ ବାହାର କରି ବିରୋଧ କରୁଛନ୍ତି। ଓଡ଼ିଶାର ବିକାଶ ବିରୋଧୀ, ଓଡ଼ିଶାର ଉନ୍ନତି ବିରୋଧୀ ଓ ଓଡ଼ିଶା ପ୍ରଗତିର ବିରୋଧୀ ସାଜିଛନ୍ତି ବିରୋଧୀ ଦଳ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା, ବିଏସ୍କେୱାଇ ପରି ଲୋକପ୍ରିୟ ଯୋଜନା ବିରୋଧୀଙ୍କୁ କଷ୍ଟ ହେଉଛି। ତେଣୁ ବିରୋଧୀ ଏବେ ପଶ୍ଚାତାପ କରିବାର ସମୟ ଆସିଛି, ଏକଥା କହିଛନ୍ତି ଅରୁଣ। ନହେଲେ ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ। ବିକାଶକୁ ବିରୋଧ କରି ଭାରତବର୍ଷରେ ଲୋକଙ୍କ ହୃଦୟ ଜିଣି ପାରିନାହାନ୍ତି ବୋଲି କହି ସମାଲୋଚନା କରିଛନ୍ତି ଅରୁଣ।